ଦିନରେ ଗ୍ରୀଷ୍ମ ପ୍ରଭାବ, ରାତିରେ ଜମୁଛି ନିର୍ବାଚନୀ ପ୍ରଚାର। ସନ୍ଧ୍ୟା ହେଲେ ନେତାମାନେ ଦଳୀୟ କର୍ମୀଙ୍କୁ ଧରି ବିଭିନ୍ନ ଅଞ୍ଚଳରେ ନିର୍ବାଚନ ପ୍ରଚାର କରୁଛନ୍ତି। କୋରାପୁଟ ନିର୍ବାଚନ ମଣ୍ଡଳୀର କଂଗ୍ରେସ ବିଧାୟକ ପ୍ରାର୍ଥୀ କୃଷ୍ଣ କୁଲଦୀପ ନିଜେ ବାଇକ୍ ଚଲାଇ ଦଳୀୟ କର୍ମୀଙ୍କ ସହିତ ପୌର ପରିଷଦର ବିଭିନ୍ନ ୱାର୍ଡରେ ନିର୍ବାଚନୀ ପ୍ରଚାର କରୁଛନ୍ତି। କଂଗ୍ରେସକୁ ଭୋଟ ଦେଇ ବିଜୟ କରିବା ପାଇଁ କୃଷ୍ଣ କୁଲଦୀପ ଅନୁରୋଧ କରିଛନ୍ତି। କଂଗ୍ରେସ ଆସିଲେ 9 ଗୋଟି ଇସ୍ତାହାର ଲାଗୁ କରାଯିବ ବୋଲି କୃଷ୍ଣ କୁଲଦୀପ କହିଛନ୍ତି।
ଇସ୍ତାହାରରେ ଆମର ଲେଖା ହେଇଛି ଗୃହଜ୍ୟୋତି ଯୋଜନା, ସେଥିରେ 200 ୟୁନିଟ୍ ବିଜୁଳି ଫ୍ରି। ତାପରେ ଯୁବ ବିକାଶ ଯୋଜନା, ସେଥିରେ 5 ଲକ୍ଷ ଯୁବକଙ୍କୁ ଚାକିରି ଦିଆଯିବ, ମାସିକ 3000 ଟଙ୍କା ଲେଖା ବେକାରୀ ଭତ୍ତା ଦିଆଯିବ। ଆରେ ବ୍ୟାଙ୍କ ଋଣ ଛାଡ଼ ହେବ, ଯାହା ବି ବ୍ୟାଙ୍କ ଋଣ ଆଣିଛନ୍ତି, ଯେଉଁଟାକି ଆମର SHG group କହୁଛନ୍ତି, ସେ ଲୋନ୍ ସବୁ ଛଡ଼ା ହେବ। ନାଇଁ ଦେଖନ୍ତୁ, ସେଇଥିପାଇଁ ଗରମ ରହୁଛି ବୋଲିକିରି ତ ଆମେ ଦିନବେଳେ ପ୍ରଚାର କରିବାଟା ବନ୍ଦ କରିଦେଇଛୁ। 11ଟା ପର୍ଯ୍ୟନ୍ତ ସକାଳୁ ଆମେ ଆରମ୍ଭ କରୁଛୁ, ସେଥିରେ ଖତମ। ତାପରେ 5ଟା ପରେ ଆମେ ପ୍ରତ୍ୟେକ ଘରେ, ପ୍ରତ୍ୟେକ ୱାର୍ଡ଼ରେ ଯାଇକରି ଲୋକମାନଙ୍କୁ ବୁଝାଉଛୁ। ବର୍ତ୍ତମାନ ଏ ଯେଉଁ ଶାସନ 25 ବର୍ଷ କଲା ବିଜେଡ଼ି ଆଉ ବିଜେପି 10 ବର୍ଷ କଲା, ଆପଣମାନେ ସମସ୍ତେ ଜାଣିଛନ୍ତି ଜନହିତଙ୍କର କୌଣସି ଯୋଜନା କରିନାହାନ୍ତି।